ମା।
ଆସ ସଖୀ, ମୁଁ ତମକୁ ବଧୂ ବେଶରେ ସଜେଇ ଦେବି।
ଠିକ ଅଛି ଯେ ମା।
ଏ ସଖୀ, ସତରେ ଲୋ, ସେ ବଳିୟାର ସିଂ ଜଣେ ବହୁତ ଭଲ ଲୋକ। ସେଇଥିପାଇଁ ତ ନିଜର ଜୀବନକୁ ଦାଉରେ ଲଗେଇ ଅନ୍ୟର ମଙ୍ଗଳ ପାଇଁ ସେ ଶୈତାନ ସହିତ ଯୁଦ୍ଧ କରି ମୋତେ ବଞ୍ଚେଇଥିଲେ। ସତରେ ଲୋ, ସେ ତମକୁ ଭଲରେ ରଖିବେ। ସଖୀ, ଯଦି ପାରିବ ମୋତେ କ୍ଷମା କରିଦେବ ଲୋ। ଭବିଷ୍ୟତରେ କିଛି ଅଘଟଣ ଘଟିଯାଏ, ମୋତେ କ୍ଷମା କରିଦେବ।
ନା।
ଅବନ୍ତିକା, ତମେ ଆଉ ଜମାରୁ ଚିନ୍ତା କରନି ପ୍ରିୟା।
ଚନ୍ଦ୍ର, ତମେ ଆସିଯାଇଛ?
ମୁଁ ଆସିଯାଇଛି ତମକୁ ମୋ ସାଥିରେ ନେବା ପାଇଁ। ଚାଲ ଅବନ୍ତିକା, ଚାଲ, ମୋ ଘରକୁ ଚାଲିଯିବା। ତମେ ଏ ବିବାହକୁ ତମେ ଆଖ୍ୟା କର।
ହେଲେ ଚନ୍ଦ୍ର, ତମେ ଜାଣିଛ, ମୋ ପ୍ରିୟ ସଖୀ ତୁଳସୀ ମୋ ବଦଳରେ ସେ ବିବାହ ବେଦୀରେ ବସୁଛି।
ହଁ। ତମେ ଏ କଣ କହୁଛ?
ହଁ ଚନ୍ଦ୍ର, ଏମିତି ବଳିଦାନ ଜଗତରେ କିଏ ମୋତେ ଦେଇନଥିବେ।
ସତରେ ତୁଳସୀ, ତମେ ବହୁତ ମହାନ। ଅନ୍ୟ କାହାର ପ୍ରେମ ପାଇଁ ନିଜ ଖୁସିକୁ, ନିଜ ଜୀବନକୁ ବଳିଦାନ ଦେଇ ଦଉଛ। ତମର ଏ ଋଣ ମୁଁ କଦାପି ସୁଝି ପାରିବିନି ଭଉଣୀ। ତମର ଏ ଋଣ ମୁଁ କଦାପି ସୁଝି ପାରିବିନି।
ନା ଯୁବରାଜ, ସେମିତି କୁହନ୍ତୁନି। ଏଇଟା ମୋ କର୍ତ୍ତବ୍ୟ।
ସଖୀ।
ଯେ ମା।
କର୍ତ୍ତବ୍ୟ ନାଁରେ ତମେ ଯୋଉ ବଳିଦାନ ଦଉଛ, ସେଇ ବଳିଦାନ କଣ ଆଜିକାଲି ଏ ଦୁନିଆରେ କିଏ ଦବ ସଖୀ? ନାଇଁ ଲୋ। ଯଦି ମୋ ଭାଇ ମୋ ମନ କଥା ବୁଝିଥାନ୍ତେ, ତାହେଲେ ଆଜି ମୁଁ ଏମିତି ଭୁଲ ପଦକ୍ଷେପ ନେଇନଥାନ୍ତି ଆଉ ଏଇ ସମାଜ ଲୋକ ମୋତେ କଳଙ୍କିନୀ ବୋଲି ଭାବିନଥାନ୍ତେ। ସଖୀ, ଏଇ ସମାଜ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ଯଦି କିଛି ମୁଁ ଭୁଲ କରିଥାଏ, ତାହେଲେ ମୋତେ କ୍ଷମା କରିଦିଅନ୍ତୁ। ଏଇ ସଖୀ, ତାହେଲେ ମୁଁ ଆସୁଛି ଲୋ।
ଯେ ମା।
ତାହେଲେ ଚାଲ ଯିବା ଅବନ୍ତିକା, ଚାଲ ଚାଲିଯିବା ମୋ ଘରକୁ।
ହଁ ଚନ୍ଦ୍ର।
ଝିଅ।
ସଖୀ।
ଝିଅ, ଝିଅ ହଜି ଗଲା ବାହା ବେଦୀରେ, ଝିଅ ହଜି ଗଲା ବାହା ବେଦୀରେ, ବାହା ବେଦୀରେ, ଝିଅ ହଜି ଗଲା ବାହା ବେଦୀରେ, ଝିଅ ହଜି ଗଲା ବାହା ବେଦୀରେ, ଝିଅ ହଜି ଗଲା ବାହା ବେଦୀରେ, ଝିଅ ହଜି।
ବାହାଘର ଆରମ୍ଭ କରିବା।
ନିଶ୍ଚୟ ପଣ୍ଡିତେ, ଆପଣ ବସି ପଡ଼ନ୍ତୁ।
ହଁ।
ମୋ ଭଉଣୀକୁ ମୁଁ ଡାକି ଦଉଛି।
ଏ ବୁଢୀ, ପୂଜା ସାମଗ୍ରୀ ଆଣ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ସର୍ବକାର୍ଯ୍ୟେଷୁ ସର୍ବଦା। ॐ ଗଣଦେବତାୟ ନମଃ, ପଞ୍ଚଦେବତାୟ ନମଃ, ବରୁଣଦେବତାୟ ନମଃ। କନ୍ୟାକୁ ଆଣ।
ଆରେ ସଖୀ ମାନେ, କୁଆଡ଼େ ଗଲ? ମୋ ଭଉଣୀକୁ ନେଇ ବେଦୀଶାଳକୁ ଶୀଘ୍ର ଚାଲି ଆସ।
ମଙ୍ଗଲ୍ୟ ଭଗବାନ ବିଷ୍ଣୁ, ମଙ୍ଗଲ୍ୟ ପୁଣ୍ଡରୀକାକ୍ଷ, ମଙ୍ଗଲ୍ୟ ଗରୁଡ଼ଧ୍ୱଜ, ମଙ୍ଗଲ୍ୟ ମାଧବ। ମାଧବ ମାଧବ ହରି, ମାଧବ ମାଧବ ବିଷ୍ଣୁ, ସୁମରନ୍ତେ ସୁମାଧବ ନିତ୍ୟ ସର୍ବ କାର୍ଯ୍ୟେଷୁ ସର୍ବଦା।